ଅଗଷ୍ଟ 5, ଆଉ ଦିନକ ପରେ ଅଗଷ୍ଟ 7। 7 ତାରିଖ ଉପରେ ରହିଛି ସମସ୍ତଙ୍କ ନଜର। ଉପରାଷ୍ଟ୍ରପତି ନିର୍ବାଚନ ନେଇ ସେଦିନ ବାଜିବ ବିଗୁଲ। ଉପରାଷ୍ଟ୍ରପତି ଥିବା ବେଙ୍ଗଲର ଜଗଦୀପ ଧନଖଡ଼ ଜୁଲାଇ 22ରେ ଦେଇଥିଲେ ଇସ୍ତଫା, ଯାହାକି ଥିଲା ଏକ ନାଟକୀୟ ଘଟଣା। ସୋସିଆଲ ମିଡିଆରେ ତାଙ୍କ ଇସ୍ତଫାକୁ ନେଇ ଏବେ ବି ଥମିନି ଚର୍ଚ୍ଚା। ମାତ୍ର ଏବେ ବିଜେଡ଼ିକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ସମଦୂରତାର କଥା କହୁଥିବା ବିଜେଡ଼ି ଏଥର କରିବ କ'ଣ? କ'ଣ ରହିବ ବିଜେଡ଼ି ସୁପ୍ରିମୋଙ୍କ ଚାଲ, ଯାହାକୁ ନେଇ ଦଳରେ ଚାଲିଛି ମାନସ ମନ୍ଥନ। କାହାକୁ ଦଳ କରିବ ସମର୍ଥନ? ଇଣ୍ଡିରେ ରହିବ ନା ଏନ୍ଡିଏକୁ ଢଳିବ? ସେପଟେ ବିଜେଡ଼ି ମୁଖିଆ ମୁହଁରେ ବାନ୍ଧିଛନ୍ତି ତୁଣ୍ଡି। ଦଳୀୟ ସାଂସଦଙ୍କ ମୁହଁରେ ବି ରହିଛି ଲଗାମ। କିଛି ମାସ ତଳେ ୱାକଫ ବିଲ୍କୁ ନେଇ ପଦାରେ ପଡ଼ିଥିଲା ବିଜେଡ଼ିର ଦୋମୁହାଁ ନୀତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆହୁରି ଜୋର ଧରିଛି। ନିଆଁରେ ଘିଅ ଢାଳିବା ସ୍ଥିତିରେ ରହିଛି ବିଜେଡ଼ି। ମମତାଙ୍କ ଭଳି ବିହାରର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସହ ରହିଛି ନବୀନଙ୍କ ଭଲ ସମ୍ପର୍କ। ସେପଟେ ମୋଦିଙ୍କ ଆଗୁଆ ଚାଲ କ'ଣ ହେବ, ତାହା ବି ସନ୍ଦେହ ଘେରରେ। ନୀତିଶଙ୍କୁ ବିହାର ରାଜନୀତିରୁ ବାହାର କରିବାକୁ ବିଜେପି ରଖିଛି ଲକ୍ଷ୍ୟ। ସେଥିପାଇଁ ନୀତିଶଙ୍କୁ ଉପରାଷ୍ଟ୍ରପତି ପଦ ମିଳିପାରେ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ହେଲେ ସବୁ କଳ୍ପନା ଉପରେ ମାଡ଼ ମାରିବାର ମୋଦିଙ୍କ ରହିଛି ଖାସିୟତ। ବିଗତ 11 ବର୍ଷ ଭିତରେ ଦେଶବାସୀ ଭଲ ଭାବରେ ବୁଝିଛନ୍ତି ମୋଦିଙ୍କ ଚାଲ। ବାସ୍ତବରେ ମୋଦି ସବୁରି ଗେମ୍ ପ୍ଲାନର ନା ପଛରେ ଆଉ କିଏ ଅଛି, ତାହା ବି ସନ୍ଦେହରେ। ହେଲେ ରାଜ୍ୟସଭାରେ ବିଜେଡ଼ିର 7 ସାଂସଦ ଉପରେ ରହିଛି ସମସ୍ତଙ୍କ ନଜର। ଏମାନେ ଭୋଟ ଦେବେ ନା ଭୋଟିଂରୁ ରହିବେ ଦୂରେଇ? ନବୀନଙ୍କ କ'ଣ ରହିବ ଇସାରା ନା ତଥାକଥିତ ପାଣ୍ଡିଆନଙ୍କ ରିମୋଟ କଣ୍ଟ୍ରୋଲରେ ଅଛି ନିଷ୍ପତ୍ତି, ଯାହାକି ରାଜ୍ୟ ରାଜନୀତିଠାରୁ କେନ୍ଦ୍ର ରାଜନୀତି ଯାଏ ଲମ୍ବିଛି। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ଲାଗି ହେବ ଭୋଟ। ସେଇଦିନ ମଧ୍ୟ ବାହାରିବ ଫଳାଫଳ। ହେଲେ ଉପରାଷ୍ଟ୍ରପତି ଲାଗି କିଏ ହେବେ ପ୍ରାର୍ଥୀ? ଏନ୍ଡିଏରୁ 5 ଜଣ ନେତାଙ୍କ ନାଁ ରହିଛି ଚର୍ଚ୍ଚାରେ, ଯାହାକି ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। ପୁରୁଣା ଫର୍ମୁଲାରେ ବିଜେଡ଼ି ସମ ଦୂରତାରେ ରହିବ ନା ଜାତୀୟ ସ୍ୱାର୍ଥ କଥା ଭାବିବ? ହେଲେ ବିଜେଡ଼ି ନେତାଙ୍କ ଗଣିତ କିନ୍ତୁ ଅଲଗା। ପ୍ରାର୍ଥୀଙ୍କୁ ଦେଖି ଦଳୀୟ ସଭାପତି ନିଷ୍ପତ୍ତି ନେବେ ବୋଲି କରୁଛନ୍ତି ଯୁକ୍ତି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ, ଯାହା ରାଜ୍ୟ ପାଇଁ ଏବଂ ଦଳ ପାଇଁ, ସାଧାରଣ ଲୋକଙ୍କ ପାଇଁ ଭଲ ହେବ। ସେ ନିଷ୍ପତ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ଉଚିତ ସମୟରେ, ଠିକ ସମୟ ଆସିଲେ ସେ ଆମକୁ ଜଣାଇବେ। ଏପର୍ଯ୍ୟନ୍ତ ଆମେ କିଛି ଆଲୋଚନା କରିନୁ କି କୌଣସି ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଯାଇନି। ଦେଖିଛନ୍ତି, ଯେତେବେଳେ ଉଚିତ ପଦକ୍ଷେପ ଉଚିତ ଟାଇମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ଏବେଠୁ କୌଣସି ପଦକ୍ଷେପ ନିଆ ହେଇନି କି କୌଣସି ଆଲୋଚନା ହେଇନି କିମ୍ବା କୌଣସି ନିଷ୍ପତ୍ତି ହେଇନି।
ବିଜୁ ଜନତା ଦଳ ସବୁବେଳେ ଆମେ କହିଛୁ, ଆମେ ସମଦୂରତା ସବୁବେଳେ ରଖିଛୁ ଦୁଇଟି ପାର୍ଟିରେ ଏବଂ ତା ସହିତ ସବୁଠାରୁ ମହତ୍ୱପୂର୍ଣ୍ଣ, ଓଡ଼ିଶାର ଭିତରେ ହିଁ କାମ କରିଥାଏ ବିଜୁ ଜନତା ଦଳ। ଏଇଟା ରିଜନାଲ ପାର୍ଟି। ଓଡ଼ିଶାର ଯେଉଁଠି ସ୍ୱାର୍ଥ ଅଛି, ସେଇ ସ୍ୱାର୍ଥକୁ ସବୁଠାରୁ ଆମେ ସର୍ବାଗ୍ରେ ରଖିଥାଉ ଆଉ ତାପରେ ନିଷ୍ପତ୍ତି ନେଇଥାଉ। ତ ମୁଁ ଭାବୁଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ବହୁତ ଶୀଘ୍ର ସଂସଦୀୟ ବ୍ୟାପାର କମିଟିକୁ ଡାକିବେ ବିଜୁ ଜନତା ଦଳ ତାଙ୍କ ସହିତ।
ସେପଟେ ଇଣ୍ଡି କିମ୍ବା ଅନ୍ୟ ଦଳର ଏଯାଏ ଆସିନି ପ୍ରାର୍ଥୀଙ୍କ ନାଁ। ପୂର୍ବରୁ ବିଜେଡ଼ିର ଷ୍ଟାଣ୍ଡକୁ ନେଇ ସମସ୍ତେ ଅଛନ୍ତି ଦ୍ୱନ୍ଦ୍ୱରେ। ବିଜେଡ଼ି କୁଆଡ଼େ ଢଳିବ ନା ଭୋଟିଂରୁ ଦୂରେଇ ରହିବ? ରାଜ୍ୟସଭାରେ ଅଛନ୍ତି 782 ଜଣ, ଆଉ ଉପରାଷ୍ଟ୍ର ପଦ ଲାଗି ମ୍ୟାଜିକ୍ ଅଙ୍କ ହେଉଛି 391। ହେଲେ ବିଜେଡ଼ିର 7 ନେତାଙ୍କ ଚିନ୍ତାଧାରା ରହିଛି ସନ୍ଦେହ ଘେରରେ। ସିକ୍ରେଟ୍ ବାଲାଟରେ ହେବ ଭୋଟ, ମାତ୍ର ମତଦାନକୁ ନେଇ ଦଳ ଲଗାଇ ପାରିବନି ହ୍ୱିପ୍। ମାଗିବା ପୂର୍ବରୁ ବିଜେଡ଼ି ଏନ୍ଡିଏକୁ ଦେଉଛି ସମର୍ଥନ। କିନ୍ତୁ ଏ ଘଟଣାରେ ବିଜେଡ଼ିର ନୀରବତାକୁ ବୁଝିବା କଷ୍ଟକର। ସମୟ ଆସିଲେ ସବୁ ଜଣାପଡ଼ିବ, କହିଛନ୍ତି ରାଜନୈତିକ ସମୀକ୍ଷକ। ଯଦି ନୀତିଶ ଉପରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତି, ତେବେ ବିଜେପି ବିହାରରେ ଶାସନ କରିବା ଏକ ପ୍ରକାର ଥୟ। ନିର୍ବାଚନରେ ବିଜେଡ଼ି ନୀତିଶଙ୍କୁ ସମର୍ଥନ ଦେବ ନା ବିରୋଧ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସମ ଦୂରତା ବିଜେଡ଼ିର ଘୋଷା ପାଠ ଯେମିତି ହେଇଯାଇଛି। ଏବେ ଦେଖିବାକୁ ବାକି ରହିଛି ବିଜେଡ଼ି କ'ଣ କରୁଛି, ରଣନୀତି ଢଳୁଛି ନା ରାଜନୀତିକୁ କଳୁଛି। Bureau report, NTV.